ବ୍ରେକିଂ ନ୍ୟୁଜ୍ ସିଧାସଳଖ ଆପଣମାନେ ଦେଖିପାରୁଥିବେ ଏନ୍ପି କ୍ରିଏସନ୍ର ଏନ୍ପି ନ୍ୟୁଜ୍ ମାଧ୍ୟମରେ। ଏକ୍ସପ୍ରେସରେ ଦୁର୍ଘଟଣା, ପିଛା ଛାଡ଼ୁନି ରେଳ ଦୁର୍ଘଟଣା। ଆପଣମାନେ ସିଧାସଳଖ ଦେଖୁଛନ୍ତି ଏନ୍ପି କ୍ରିଏସନ୍ର ଏନ୍ପି ନ୍ୟୁଜ୍ରେ। ଗତକାଲି ସନ୍ଧ୍ୟାରେ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଯେଉଁ ନୂଆପଡ଼ାର ଖଡ଼ିଆଳପଦା ରୋଡ଼ ଷ୍ଟେସନରେ ନିଆଁ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ କି ଲୋକମାନେ ପ୍ରାଣ ବିକଳ ଏଣେ ସେଣେ ଦୌଡ଼ି ପଳାଉଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେଉଁ ଚିତ୍ର ମାଧ୍ୟମରେ, ପିଛା ଛାଡ଼ୁନି ଦୁର୍ଘଟଣା, ଯେଉଁ ରେଳ ଦୁର୍ଘଟଣା, ଯେ କି ଆପଣମାନେ ଜାଣିଥିବେ ଯେଉଁ କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ପରେ ପରେ ପ୍ରାୟତଃ ସବୁଦିନ ଏବେ ରେଳ ଦୁର୍ଘଟଣା ଚାଲିଛି, ଯାହାକି ଆପଣମାନେ ଦେଖୁଛନ୍ତି। ଗତକାଲିର କଥା ଏ, ଗତକାଲି ସନ୍ଧ୍ୟା ସମୟରେ ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ଖଡ଼ିଆଳପଦା ରୋଡ଼ ଷ୍ଟେସନ ଅଛି, ସେଠାରେ କିପରି ଆପଣ ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସରେ ନିଆଁ ଲାଗିଯାଇଥିଲା। ଲୋକମାନେ ଜୀବନ ବଞ୍ଚାଇବା ପାଇଁ ହୋ ହାହାକାର ହୋଇ ମଧ୍ୟ ଇଆଡ଼େ ସିଆଡ଼େ ଦୌଡ଼ି ଯାଇଥିଲେ। ବ୍ରେକିଂ ନ୍ୟୁଜ୍ ଆପଣମାନେ ଦେଖିପାରୁଥିବେ ଏନ୍ପି କ୍ରିଏସନ୍ର ଯେଉଁ ଏନ୍ପି ନ୍ୟୁଜ୍ ଅଛି, ଏନ୍ପି ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଛୁ। ନୂଆପଡ଼ା ଖଡ଼ିଆଳ ରୋଡ଼ ଷ୍ଟେସନରେ କାଲି ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସରେ ଯେଉଁ ନିଆଁ ଲାଗିଥିଲା, ଆପଣମାନେ ଦେଖିପାରୁଥିବେ ସିଧାସଳଖ ତାର ଚକ କିପରି ନିଆଁ ଲାଗିଛି। ଆପଣମାନଙ୍କୁ ଆମେ ଚିତ୍ର ମାଧ୍ୟମରେ ସିଧାସଳଖ ଏନ୍ପି କ୍ରିଏସନ୍ର ଯେଉଁ ଏନ୍ପି ନ୍ୟୁଜ୍ରେ ଆପଣମାନଙ୍କୁ ଆମେ ଦେଖାଉଛୁ। ପୁରୀ ଦୁର୍ଗ ଏକ୍ସପ୍ରେସରେ ନିଆଁ ଲାଗିଛି। ଆପଣମାନେ ଦେଖିପାରୁଥିବେ ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସରେ ଯେଉଁ ଖଡ଼ିଆଳପଦାଠାରେ ନିଆଁ ଲାଗିଛି, ନୂଆପଡ଼ା ଡିଷ୍ଟ୍ରିକ୍ଟର ଖଡ଼ିଆଳପଦା ରୋଡ଼ ଷ୍ଟେସନ, ସେଇଟାରେ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଯେଉଁ ଇଣ୍ଟରସିଟି ଏକ୍ସପ୍ରେସରେ ନିଆଁ ଲାଗିଛି ଖଡ଼ିଆଳପଦା। ଆପଣମାନଙ୍କୁ ଆମେ ସିଧାସଳଖ ଚିତ୍ର ମାଧ୍ୟମରେ ଖଡ଼ିଆଳପଦା ଷ୍ଟେସନରୁ ଦେଖାଉଛୁ। ଆମର ଯେଉଁ ଖଡ଼ିଆଳପଦା ନୂଆପଡ଼ାର ଆମର ସାଙ୍ଗ ଯେଉଁ ପ୍ରତିନିଧି ଜଣେ ଅଛନ୍ତି ସୋମେଶ, ସେ ଏଇ ଚିତ୍ର ଗୁଡ଼ିକ ପଠାଇଛନ୍ତି। ଆପଣମାନେ ନୂଆପଡ଼ାର ଆମ ପ୍ରତିନିଧି ସୋମେଶ ଏଇ ଚିତ୍ର ପଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୋମେଶ। ଆପଣମାନେ ଦେଖିପାରୁଥିବେ ନୂଆପଡ଼ାର ଯେଉଁ ଖଡ଼ିଆଳପଦା ରୋଡ଼ ଷ୍ଟେସନରେ ଗତକାଲି ସନ୍ଧ୍ୟାବେଳେ କିପରି ଭୟାବହ ଅଗ୍ନିକାଣ୍ଡ ହୋଇଥିଲା ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସରେ। ଆପଣମାନଙ୍କୁ ଆମେ ଏନ୍ପି କ୍ରିଏସନ୍ର ଯେଉଁ ଏନ୍ପି ନ୍ୟୁଜ୍ ଅଛି, ଏନ୍ପି ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଏନ୍ପି କ୍ରିଏସନ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମମାନଙ୍କର ମନୋବଳ ବଢ଼ାନ୍ତୁ ଆଉ ଏକ ଭଲ ନ୍ୟୁଜ୍ ତିଆରି କରିବା ପାଇଁ। ଯେ ଏନ୍ପି ନ୍ୟୁଜ୍ ଯେଉଁ 4 ଘଣ୍ଟା ବିଳମ୍ବରେ, ଯାହାଫଳରେ କି 4 ଘଣ୍ଟା ବିଳମ୍ବରେ କାଲି ପୁରୀ ଦୁର୍ଗ ଏକ୍ସପ୍ରେସ୍ ପୁଣି ଚାଲିଛି। ଏହା ହେଲା ବ୍ରେକିଂ ନ୍ୟୁଜ୍। ଗତକାଲି ସନ୍ଧ୍ୟାବେଳେ ଯେ କିଛିଟା ବୈଦ୍ୟୁତିକ ତ୍ରୁଟି ପାଇଁ ଆମେ ଆପଣଙ୍କୁ କାଲି ଦେଖାଇ ପାରିନଥିଲୁ, ଯେ ଆପଣମାନଙ୍କୁ ଆମେ ଦେଖାଉଛୁ ଏନ୍ପି କ୍ରିଏସନ୍ ମାଧ୍ୟମରେ ଯେଉଁ ଏନ୍ପି ନ୍ୟୁଜ୍ ଅଛି, ଯେ ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସ୍ କିପରି ନୂଆପଡ଼ା ଜିଲ୍ଲାର ଖଡ଼ିଆଳପଦା ରୋଡ଼ ଷ୍ଟେସନ ନିକଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆପଣମାନେ ଅଗ୍ନିକାଣ୍ଡର ସିଧାସଳଖ ଚିତ୍ର ଦେଖିପାରୁଥିବେ ଚିତ୍ର ମାଧ୍ୟମରେ। ଏକ୍ସପ୍ରେସ୍ ଟ୍ରେନରେ ନିଆଁ ଲାଗିଲା, ଯାହାକି ଏହା ଏକ ଓଡ଼ିଶାର ଯେଉଁ ସିରିଏଲ୍ ଦୁର୍ଘଟଣା ହେଲା ଭଳି ଲାଗୁଛି। ଯେ ଭାରତୀୟ ରେଲୱେ ଭାରତର ଜୀବନରେଖା କହିଲେ ଭୁଲ ହେବନି। ଯେ ଭାରତୀୟ ରେଲୱେକୁ କାହାର ନଜର ଲାଗିଯାଇଛି ଯେ କିଛି ଜଣାପଡ଼ୁନି, କିଛି ବୁଝା ପଡ଼ୁନି। ଇନଭେଷ୍ଟିଗେସନ୍, ତଦନ୍ତ ସବୁ କିଛି ଚାଲିଛି। ଆପଣମାନେ ସିଧାସଳଖ ଏନ୍ପି କ୍ରିଏସନ୍ର ଏନ୍ପି ନ୍ୟୁଜ୍ ମାଧ୍ୟମରେ ଖଡ଼ିଆଳପଦା ଷ୍ଟେସନରେ ଯେଉଁ ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସର ଭୟାବହ ଅଗ୍ନିକାଣ୍ଡ ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ ଚିତ୍ର ମାଧ୍ୟମରେ। এই ଚିତ୍ରଟିକୁ ଆମର ଯେଉଁ ନୂଆପଡ଼ାର ଯେଉଁ ପ୍ରତିନିଧି ଅଛନ୍ତି ଏନ୍ପି କ୍ରିଏସନ୍ର ପଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ନୂଆପଡ଼ା ପ୍ରତିନିଧି ସୋମେଶ। ଆପଣମାନେ ଏନ୍ପି କ୍ରିଏସନ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଆହୁରି ମଧ୍ୟ ଜୋଶ ଦିଅନ୍ତୁ ନୂଆ ନୂଆ ନ୍ୟୁଜ୍ ବନାଇବା ପାଇଁ। ଯେ ଏନ୍ପି ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ ଯେ ଦେଖନ୍ତୁ, ପୁରୀ ଓଡ଼ିଶାରେ ପୁଣି ରେଳ ଦୁର୍ଘଟଣା, ଯାହାକି ଆପଣମାନଙ୍କୁ ମାନେ ଏହା ଏକ ଚିନ୍ତାର ବିଷୟ ଯେ ବାରମ୍ବାର ଓଡ଼ିଶାରେ ଭାରତୀୟ ରେଲୱେର ଏପରି ଦୁର୍ଘଟଣା, ଯାହାଦ୍ୱାରା କି ବହୁ କ୍ଷୟକ୍ଷତି ହେଉଛି। କାହିଁକିନା ଭାରତୀୟ ରେଲୱେ ଭାରତୀୟମାନଙ୍କର ଜୀବନରେଖା ବା ଲାଇଫ୍ ଲାଇନ୍ କହିଲେ ଭୁଲ ହେବନି। ଯାହା ଆପଣମାନେ ଦେଖିଥିବାରୁ ଏନ୍ପି ନ୍ୟୁଜ୍କୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।